ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୋନାଲିସା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପୁରୀ ସହରର ଡ୍ରେନ୍ ନିୟମିତ ପରିଷ୍କାର ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ରଥଯାତ୍ରା ଅବ୍ୟାହତ ପୂର୍ବରୁ ପୁରୀ ସହରର ସମସ୍ତ ନାଳ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପୌରପାଳିକାକୁ ନିର୍ଦ୍ଦେଶ ଦେଇଛନ୍ତି। କାହିଁକିନା ପୁରୀକୁ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବରକୁ। ସହରାଞ୍ଚଳରେ ମତଦାନ ହାରକୁ ବୃଦ୍ଧି ଲକ୍ଷ୍ୟରେ ବିଶ୍ୱମ୍ଭର ବିଦ୍ୟାପୀଠଠାରେ ସ୍ୱୀପ୍ ବା Systematic Voters Education and Electors Participants Programme ଜରିଆରେ ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ ସେମାନଙ୍କର ପିତାମାତା, ଅଭିଭାବକମାନଙ୍କୁ ନିଶ୍ଚିତ ମତଦାନ ପାଇଁ ଅନୁରୋଧ ପତ୍ର ପ୍ରଦାନ କରାଯାଇଛି। ପୁଣି ଥରେ କଟକ ପୋଲିସ ହାତରେ ବ୍ରାଉନ୍ ସୁଗାର ବେପାରୀ। କଟକର କଣ୍ଟେନମେଣ୍ଟ ପୋଲିସ ଅବକାରୀ ବିଭାଗ ପୋଲିସ ସତ୍ୟବ୍ରତ ଷ୍ଟାଡିୟମରେ ଏକ ସନ୍ଦିଗ୍ଧ ପ୍ଲାଷ୍ଟିକ ଡବାରେ ବ୍ରାଉନ୍ ସୁଗାର ନେଇ ରଖିଥିଲା। ଖବର ପାଇ ଅବକାରୀ ପୋଲିସ ମାଡ଼ି ବସିବା ବେଳେ ବ୍ରାଉନ୍ ସୁଗାର ବେପାରୀ ଆକ୍ରମଣରେ ଜଣେ କନେଷ୍ଟବଳ ଆହତ ହୋଇଛନ୍ତି। ତେବେ ଗିରଫ କରିଥିବା ମାଫିଆକୁ 15 ଦିନ ରିମାଣ୍ଡରେ ନେଇଛି ପୋଲିସ। ଏବେ ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମଗିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ଗେମ୍ ଆଣ୍ଡ ଫେମ୍ ଅନୁଷ୍ଠାନ ତରଫରୁ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ। ଓଡ଼ିଆ ଶିକ୍ଷାର ବିକାଶ ଏବଂ ଗୁରୁତ୍ୱ ଦେଉଛି ଗେମ୍ ଆଣ୍ଡ ଫେମ୍ ଅନୁଷ୍ଠାନ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା କରି ଏହାର ଗୁରୁତ୍ୱ ଦେଉଛି ଶିକ୍ଷା ଉପରେ। ତାତି ଭିତରେ ଲୋକଙ୍କୁ ମିଳିଛି ଆଶ୍ୱସ୍ତି। ଆଜି ପାଗରେ ଟିକେ ପରିବର୍ତ୍ତନ ହୋଇଛି। କିଛି ସ୍ଥାନରେ ଦ୍ୱିପହର ପରେ କିଛି ସ୍ଥାନରେ ବର୍ଷା ଏବଂ ଘଡ଼ଘଡ଼ି ହୋଇଛି, ଯାହାକୁ ନେଇ ଲୋକେ ଟିକେ ଆଶ୍ୱସ୍ତି ପାଇଛନ୍ତି। କାହିଁକିନା ଗରମ ଗୁଳିଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରିଥିଲା। ତେବେ ଦିନର ତାପମାତ୍ରା ଭୁବନେଶ୍ୱରରେ 43 ଡିଗ୍ରୀ ଟପିଥିଲା। ଏବେ ବର୍ଷା ଯୋଗୁଁ ଟିକେ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ଏବେ ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।